ନମସ୍କାର।
ଯେହେତୁ ଆଜି ସମସ୍ତେ ଜାଣିଛନ୍ତି ଅଷ୍ଟମୀର ଅଥର ଭଙ୍ଗା, ତ ଆଜି ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ କେମିତି ଅଥର ହାଣ୍ଡି ଭାଙ୍ଗିଲି।
ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆମର ବି
ଏଠି ନଡ଼ିଆ ବି କୋରୁଛି। ମୋ ଝିଅ ଗାଧୋଇ ଆସି କହୁଛି, ବୋଉ ଶୀତ ଲାଗୁଛି, ଶୀତ ଲାଗୁଛି। ଦେଖନ୍ତୁ ଆଗକୁ କ'ଣ ହେଉଛି।
ଯେହେତୁ ଆଜି ସାତ ଅଥର ଭଙ୍ଗା ହେବ, ଠାକୁର ଘରେ ବି ପୂଜା ହେବେ। ପୁର ଟିକେ କରିସାରେ, ଡେରି ବି ବହୁତ ହେଇଗଲାଣି, କେତେ କାମ ଥିବ। ପୁର ରେଣ୍ଡୁଲି ତ ଏ ଲୁସି ଆଇଲୁ। ଗୁଡ଼ ଦେହ ହାତ ସାରା ବୋଳିଦେବ ବୋଲି ମୁଁ ଜରିସ ହଜାରି ଜରିସ ହଜାର ଦଉନୁ। ଆଜ୍ଞା, ପୁର ଚାଲିଛି। ପୁର ହେଇଗଲେ ବେଶୀ ବି ହାର୍ଡ଼ କରିବିନି ଆକୁ, ଆଉ 5 ମିନିଟ୍ ଖଣ୍ଡେ ଗୋଳେଇ ଗାଳେଇ କରିଦେବି। ରୋଷେଇ ବି ଡେରି ହେଲାଣି, ପୂଜା ହେବ। ହେଇଗଲା ପୁର, ପିଠା ବସେଇବି। ଛୁଆ ଗୁଡ଼ା ଗଲେଣି, ଓଜନ ଭାରି ଅଛି ତାଙ୍କର ଅଛି। ହେଇଗଲା ପୁର, ମୁଁ ପିଠା ବସେଇବି। ପୁର ତ ହେଇଗଲା। ପିଠା ଯୋଉ ବାଟିକି ରଖିଥିଲି, କାହିଁ ଲୁଣ ପକେଇଲି, ଲୁଣ ପକେଇଲେ ଆମ୍ବିଳା ହେଇଯିବ। ଲୁଣ ପକେଇ ଟିକେ ଗୋଳେଇ ଦେଉଛି। ଛାଞ୍ଚ ବି ବସେଇ ଦେଇଛି। ପୂଜା ବି ଆଜି ଭାରି ଡେରି ହେଇଗଲାଣି। ପାଣି ତାତିଗଲାଣି, ପିଠା ଏଇନା ଦେବି। ଡାକିଲେ ମୁଁ ଆସେ। 14ଟା ପିଠା କରିଦେବି, ତାପରେ ପରେ ହବ ପୂଜା ସରିଲେ।
ପିଠା ସରିଗଲା, ବର୍ତ୍ତମାନ ପୂଜା କରୁଛି। ସମସ୍ତେ ଜାଣିଛନ୍ତି ଅଥର ହାଣ୍ଡି କେମିତି ଭଙ୍ଗା ହୁଏ। ତ ମୁଁ ଫାଷ୍ଟ ପୂଜା କରୁଛି, ତାପରେ ଦେଖେଇବି ଆପଣମାନଙ୍କୁ କେମିତି ଅଥର ହାଣ୍ଡି ଭାଙ୍ଗୁଛି। ଦେଖନ୍ତୁ, ଶିଳ ଉପରେ ଫାଷ୍ଟ ସିନ୍ଦୁର ଫୁଲ ଦେବି, ଏଣ୍ଡୁରିକି ପୂଜା କରିବି। ପୂଜା କରିସାରିଲା ପରେ ଅଥର ହାଣ୍ଡି ଭଙ୍ଗା ହେବ। ଆଉ ଦୀପ ଧୂପ ସବୁ ଦେଇ ପୂଜା କରିବା। ଅଥର ବସେଇଲା ବେଳେ ଯେମିତି ପୂଜା କରିଥିବା, ଅଥର ଭଙ୍ଗା ବେଳେ ବି ସେମିତି ପୂଜା କରିବା ଏଣ୍ଡୁରିକି ପିଠାକୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।